ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ଅଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନି ମହାଗ୍ରହ। ତେଣୁ ନଭେମ୍ବର ମାସରେ ଆପଣଙ୍କ ପାଇଁ ଏ ମକର ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ, ମନ ଚଞ୍ଚଳ ରହିବ, ଚିନ୍ତା ଦୂର ହେଇଯିବ, ଆର୍ଥିକ ପ୍ରଗତି ଘଟିବ, ଅର୍ଥ ଅଚାନକ ପ୍ରାପ୍ତି ହେବା ସହିତ ଅର୍ଥ ନେଇକରି ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ଯଦି ଆପଣ ଚିନ୍ତା କରୁଛନ୍ତି ଯେତିକି ଅର୍ଥ ପ୍ରାପ୍ତି ହେବା କଥା, ଅଧିକ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, ସଞ୍ଚୟ କରିପାରିବେ ଏବଂ ଅର୍ଥକୁ ନେଇକି ଯଦି କିଛି ପରିଶୋଧ କରିପାରିବେ ଏବଂ ସମସ୍ୟା ଆପଣଙ୍କର ଦୂର କରିପାରିବେ ଏବଂ ମନ ପ୍ରଫୁଲ୍ଲ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଭାତୃ ଭଗ୍ନୀ ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସୁସମ୍ପର୍କର ଗୋଟେ ବାତାବରଣ ସୃଷ୍ଟି ହେବ। ବନ୍ଧୁ ଦ୍ୱାରରେ ସମ୍ମାନ ସହିତ ମାଙ୍ଗଳିକ କର୍ମ ଆପଣ କରିପାରିବେ। ଗୃହ, ଭୂମି, ବିବାହ, ମାଙ୍ଗଳିକ କର୍ମରେ ମନୋନିବେଶ କରିବା ସହିତ ଦେବ କାର୍ଯ୍ୟରେ ମନୋନିବେଶ କରିବେ। ତୀର୍ଥ ଯାତ୍ରା ସହିତ ଦୂରାନ୍ତର ଯାତ୍ରା, ନୂତନ ଦ୍ରବ୍ୟ କ୍ରୟ କରିବା ବା ଆପଣଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ମାସ ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଦୂର ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକର ପ୍ରଗତି କରିବେ ଏବଂ ଉତ୍ସାହର ସହିତ କାର୍ଯ୍ୟ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନୂତନ ଆଉ ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ବିଶେଷ କରି ନୂତନ କର୍ମ ନିଯୁକ୍ତି ସରକାରୀ ସ୍ତରରେ, ବେସରକାରୀ ସ୍ତର ହେଉ ବା ଆପଣଙ୍କର ସରକାରୀ ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ପାତ୍ର ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ପ୍ରଗତି, ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ପ୍ରଶଂସିତ ହେବା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ନୂତନ ଚିନ୍ତାଧାରା ଜାଗ୍ରତ କରି ଆପଣଙ୍କ କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ଘଟିବ ଏବଂ ସମ୍ମାନ ସହିତ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ମାଙ୍ଗଳିକ କର୍ମ, ଗୃହ ନିର୍ମାଣ ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଶୁଭ ବାତାବରଣ ସୃଷ୍ଟି ହେବ। ବିଶେଷ କରି ଏ ମାସରେ ଜନ୍ମିତ ସନ୍ତାନ ଉଚ୍ଚ କୋଟିର ଗ୍ରହ ଯୋଗ ସହିତ ଭଲ ଭବିଷ୍ୟତଟି କରିପାରିବ ଏବଂ ସନ୍ତାନମାନଙ୍କୁ ନେଇକି ଶୁଭ ବାତାବରଣ ଯୋଗ ରହିଛି। ବିଶେଷ କରି ଏ ମାସରେ ଆପଣ ଅନେକ ତୀର୍ଥ କାର୍ଯ୍ୟ, ଦେବ କାର୍ଯ୍ୟରେ ମନୋନିବେଶ କରିବା, ବିଶେଷ କରି ଭକ୍ତି ମାର୍ଗିକ ହେବା, ଅନେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ନଭେମ୍ବର ମାସଟି ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର ମାସ ହେବ। ଅନେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ଆପଣ ଯଦି ଭାବିଛନ୍ତି କିଛି ମାସରେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି କରନ୍ତୁ, ନିଶ୍ଚିତ ଭାବରେ ଆଗେଇବ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କିଛି ଦାନ ଦିଅନ୍ତୁ ବା ପ୍ରତିକାର ସ୍ୱରୂପ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ କିଛି ସମସ୍ୟା ରହିଛି, ସେମାନଙ୍କୁ ଦାନ ଦିଅନ୍ତୁ। ଲେପର୍ସି ବ୍ୟକ୍ତିଙ୍କୁ କିଛି ଅନ୍ନଦାନ ସହିତ ବସ୍ତ୍ରଦାନ କରନ୍ତୁ ଏବଂ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ। ଦୀପଟିଏ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଅନେକ ମଙ୍ଗଳ କାମନା ଆମର ହେବା ସହିତ ଏବଂ ଯଦି ଆପଣ ପାରୁଛନ୍ତି, ତାହେଲେ ଗ୍ରହ ବିପ୍ରଙ୍କୁ ମଧ୍ୟ ପ୍ରତି ଶନିବାର ଦିନ କିଛି ଦାନ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସମସ୍ତ କାର୍ଯ୍ୟ ଆପଣଙ୍କର ଜୟଯୁକ୍ତ ହେବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।